ପିଲାମାନେ, ଇତିହାସ ପ୍ରଶ୍ନ, ଗୋଟିଏ କଲେଜର ପ୍ରଶ୍ନ ଦେଖନ୍ତୁ। ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ, ଠିକ୍ ଅଛି। 45 ମିନିଟ୍ ତୁମକୁ ଦିଆଯାଇଛି ଏବଂ 20 ଫୁଲ୍ ମାର୍କସ୍। ଲେଖା ହେଇଛି, "Answer all questions. Figures in the right hand margin indicate marks." ମାନେ ଏଇ ଯେଉଁ ମାର୍କ ଲେଖା ହେଇଛି। ତେଣୁ MCQ ପ୍ରଶ୍ନ ଅଛି, ମୋ ସାଙ୍ଗରେ ତୁମେ ଉତ୍ତର ଦିଅ। ସମସ୍ତଙ୍କୁ ମୁଁ ପ୍ରଶ୍ନ ପଚାରିବି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, କାହାକୁ ଏସିଆର ଆଲୋକ କୁହାଯାଏ? ନାଇଁ, 1 ଅଶୋକ, 2ରେ ହୁଏଙ୍ଗସାଙ୍ଗ, 3ରେ ଗୌତମ ବୁଦ୍ଧ, 4ରେ ମହାବୀର। ଏ ପ୍ରଶ୍ନ ସବୁ ବ୍ୟୁରୋ ବହି ପ୍ରଶ୍ନ। ଗୌତମ ବୁଦ୍ଧଙ୍କୁ କ'ଣ ନା ଏସିଆର ଆଲୋକ ବୋଲି କୁହାଯାଏ। ବହୁତ ସୁନ୍ଦର ପିଲାମାନେ। ନେକ୍ସଟ ପ୍ରଶ୍ନ, ମହାବୀର କେଉଁଠାରେ ଦେହତ୍ୟାଗ କରିଥିଲେ? ନାଇଁ, ମହାବୀର ନିଜର ଦେହକୁ ତ୍ୟାଗ କରିଥିଲେ କେଉଁଠି? 1ରେ କୁଶୀନଗର, 2ରେ ଲୁମ୍ବିନୀ, 3ରେ ପାବା, 4ରେ ବେଗନା। ତ ଉତ୍ତର କ'ଣ ହେବ? ବେଗନା ତ କୌଣସି ନାଁ ନାହିଁରେ। ହଁ, ଲୁମ୍ବିନୀରେ କ'ଣ ହେଇଥିଲା? ଜନ୍ମ ହେଇଥିଲେ ଗୌତମ ବୁଦ୍ଧ, ନାଇଁ କି? କୁଶୀନଗରରେ କ'ଣ ହେଇଥିଲା ନା ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ। ପାବା ନାମକ ସ୍ଥାନରେ କ'ଣ ନା ମହାବୀର ଦେହତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, କାହାକୁ ପ୍ରଥମ ତୀର୍ଥଙ୍କର କୁହାଯାଏ? ମହାବୀର, ପାର୍ଶ୍ୱନାଥ, ଋଷଭନାଥ ନା 4ରେ ନେମିନାଥ? ଦେଖ, ପାର୍ଶ୍ୱନାଥ ହେଉଛନ୍ତି 23ତମ ତୀର୍ଥଙ୍କର ଆଉ ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର। ପ୍ରଥମ ତୀର୍ଥଙ୍କର ବୋଲି ନେମିନାଥ ତ ଆମେ ଜାଣିନୁ। ପ୍ରଥମ ତୀର୍ଥଙ୍କର ହେଉଛି କିଏ? ଋଷଭ ଦେବ। ବୁଝିହେଉଛି? ଆଚ୍ଛା, ନେକ୍ସଟ ପ୍ରଶ୍ନ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଏଇଠି ଯେ ଡ୍ୟାସ୍ ନଦୀ କୂଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। କେଉଁ ନଦୀ କୂଳରେ ନା ନିରଞ୍ଜନା ନଦୀ କୂଳରେ। କ'ଣ ହେବ? ନିରଞ୍ଜନା ନଦୀ କୂଳରେ। କଳିଙ୍ଗର ସମ୍ରାଟ ଡ୍ୟାସ୍ ଥିଲେ ଜୈନ ଧର୍ମର ପୃଷ୍ଠପୋଷକ। କଳିଙ୍ଗର ସମ୍ରାଟ କିଏ ଥିଲେ ନା ସରି, କ'ଣ ତାଙ୍କ ନାଁ କ'ଣ? ଖାରବେଳ। ୟେସ୍, କଳିଙ୍ଗର ସମ୍ରାଟ ଖାରବେଳ। ବୁଝିହେଉଛି? ଖାରବେଳ ଥିଲେ କ'ଣ ନା ଜୈନ ଧର୍ମର ପୃଷ୍ଠପୋଷକ। ତ୍ରିପିଟକ ଡ୍ୟାସ୍ ଧର୍ମର ପବିତ୍ର ଗ୍ରନ୍ଥ। ତ୍ରିପିଟକ କ'ଣ ନା ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। ଠିକ୍ ଅଛି। ଆଉ ଜୈନ ଧର୍ମର ପବିତ୍ର ଗ୍ରନ୍ଥ କ'ଣ ନା ଅଙ୍ଗ ଉପାଙ୍ଗ, ନାଇଁ କି, କଳ୍ପସୂତ୍ର, ଏଗୁଡ଼ିକ ସବୁ। କିନ୍ତୁ ତ୍ରିପିଟକରେ କ'ଣ ଅଛି ନା ତିନୋଟି ପିଟକ: ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଠିକ୍ ଅଛି। ଯେକୌଣସି ତିନୋଟିର ଟିପ୍ପଣୀ ଲେଖ। 2 ମାର୍କ ଲେଖା, ତିନୋଟିର ଟିପ୍ପଣୀ ଲେଖିବ। ଜୈନ ଧର୍ମର ପଞ୍ଚ ପ୍ରତିଜ୍ଞା, ନାଇଁ କି, ଲେଖିବ। ଜୈନ ଧର୍ମରେ ମାନେ କୈବଲ୍ୟ ପ୍ରାପ୍ତି ପାଇଁ ବା ଜ୍ଞାନ ପ୍ରାପ୍ତି ପାଇଁ ପାଞ୍ଚଟି ପ୍ରତିଜ୍ଞା ପାଳନ କରିବାକୁ ହୁଏ, ଯେଉଁଟାକି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଠିକ୍ ଅଛି। ତେଣୁ ମହାବୀର ପଞ୍ଚମ ପ୍ରତିଜ୍ଞା ବ୍ରହ୍ମଚର୍ଯ୍ୟକୁ ମାନେ ପ୍ରଣୟନ କରିଥିଲେ। କିନ୍ତୁ ଚାରୋଟି, ଯେଉଁଟାକି ଅହିଂସା, ସତ୍ୟ, ଅସ୍ତେୟ, ପରିଗ୍ରହ, ଏହି ଚାରୋଟି କ'ଣ ନା ପାର୍ଶ୍ୱନାଥ 23ତମ ତୀର୍ଥଙ୍କର ସେ ପ୍ରଣୟନ କରିଥିଲେ। ତାପରେ ବୌଦ୍ଧ ଧର୍ମର ଆର୍ଯ୍ୟ ସତ୍ୟ କ'ଣ? ଆର୍ଯ୍ୟ ସତ୍ୟ, ଚାରୋଟି ଆର୍ଯ୍ୟ ସତ୍ୟ, ନାଇଁ କି? କ'ଣ ନା ଦୁଃଖ, ଦୁଃଖର କାରଣ, ଦୁଃଖର ନିରାକରଣ ହେଉଛି କ'ଣ? ଦୁଃଖର କାରଣ ହେଉଛି କାମନା, କାମନା ବିନାଶରେ ଦୁଃଖର ବିନାଶ। ହରପ୍ପାବାସୀଙ୍କର ଧର୍ମ ବିଶ୍ୱାସ ଲେଖିବ। କେମିତି ପଶୁପତି ଶିବ କିମ୍ବା ମାତୃଶକ୍ତିକୁ ପୂଜା କରୁଥିଲେ, କ'ଣ ମିଳିଛି ମହେଞ୍ଜୋଦାରରୁ, କ'ଣ ମିଳିଛି, ଏସବୁ ଗୁଡ଼ାକ ଲେଖିବ। ଚୁଲି ବି ମିଳିଛି, ନାଇଁ କି? ଆଚ୍ଛା, ମହେଞ୍ଜୋଦାରର ବୃହତ୍ ସ୍ନାନାଗାର, ବୃହତ୍ ସ୍ନାନାଗାର ଲେଖିବ। ବୃହତ୍ ସ୍ନାନାଗାର କେମିତି ଥିଲା, ନାଇଁ, କେତେ ଫୁଟ ଥିଲା, କେତେ ପ୍ରସ୍ଥ ଥିଲା ଏବଂ କ'ଣ ପାଇଁ ବ୍ୟବହାର ହେଉଥିଲା, ନାଇଁ କି, ସବୁ ଲେଖିବ। ଆଚ୍ଛା, ଏଇଠି ପ୍ରଶ୍ନ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ହରପ୍ପା ଅଧିବାସୀମାନଙ୍କର ସାମାଜିକ ଓ ନଗର ପରିକଳ୍ପନା ବର୍ଣ୍ଣନା କର। ଠିକ୍ ଅଛି। ତାପରେ ଅଛି ଗୌତମ ବୁଦ୍ଧଙ୍କର ନୀତିବାଣୀ ବର୍ଣ୍ଣନା କର। ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମହାବୀର ଜୈନଙ୍କର ନୀତିବାଣୀ ବର୍ଣ୍ଣନା କର, ବହୁତ ଇମ୍ପୋର୍ଟାଣ୍ଟ। ଋକ୍ ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଧର୍ମ ବିଜ୍ଞାନ ବର୍ଣ୍ଣନା କର, ଧର୍ମ ବର୍ଣ୍ଣନା କର, ନାଇଁ କି? ତେଣୁ ଏଇଠି ଆମେ ଦେଖିଲେ ବହୁତ ବଢ଼ିଆ ପ୍ରଶ୍ନ, ଯେଉଁଟାକି ଗୋଟିଏ କଲେଜର ପ୍ରଶ୍ନ। ଏ ପ୍ରଶ୍ନକୁ କରିଦେବ ପିଲାମାନେ। ଓକେ, ତୁମର ବି ଏ ପ୍ରଶ୍ନ ଆସିପାରେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।